ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଫାଣ୍ଡି ଦଶିପୁର ପଞ୍ଚାୟତ ଗୁରୁଚାଙ୍ଗୁଲି ଗାଁରେ ଦମ୍ପତିଙ୍କୁ ଆକ୍ରମଣ ଅଭିଯୋଗ। କାହିଁକି ବିଜେଡ଼ିରେ ଭୋଟ ଦେଲ? ଗୁରୁଚାଙ୍ଗୁଲି ଗାଁର ରୁନୁବାଳା ବେହେରା ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ କରିଛନ୍ତି କି ସନ୍ଧ୍ୟା ସମୟରେ ସେ ତାଙ୍କ ସ୍ୱାମୀ ସୁଜନ ବେହେରା ଓ ପିଲାମାନେ ଘରେ ଥିବାବେଳେ ଗାଁର ସୁଶୀଳ ସାହୁ ଓ ଚତୁରା ଦେହୁରୀ ଆସି ଘରର ଗ୍ରିଲ୍ ଭାଙ୍ଗି ଘର ଭିତରକୁ ଆସି କାହିଁକି ବିଜେଡ଼ିରେ ଭୋଟ ଦେଲ କହି ରୁନୁବାଳାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଲେ ଆଉ ବମ୍ବେରେ ନେଇ ବିକ୍ରି କରିଦେବେ କହିବା ବେଳକୁ ଏହାକୁ ସ୍ୱାମୀ ସୁଜନ ବିରୋଧ କରିବାରୁ ରୁନୁବାଳା ଓ ତାଙ୍କ ସ୍ୱାମୀଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଉଭୟ। ଉଭୟ ଗାଁରେ ଆତଙ୍କ ଖେଳାଇ ରଖିଛନ୍ତି। ଏବେ ସେମାନେ କିପରି ଗାଁରେ ରହିବେ ସେହି ଚିନ୍ତାରେ ଅଛନ୍ତି। ଏହାର ବିଚାର କରିବା ପାଇଁ ମହାବିରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଦଶପୁର ଗ୍ରାମ ପଞ୍ଚାୟତ ଗୁରୁଜାଙ୍ଗୁଲି ଗାଁର ସୁଜନ ବେହେରା। ସାର୍, ରାତି 7ଟା ବେଳେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଉଛୁ, ଏମାନେ ବିଜେପି ଲୋକ ଯାଇକିନା ଆମକୁ ଧମକ ଦେଲେ, ବିଜେଡ଼ିର କ'ଣ ପାଇଁ ତୁମେ ଭୋଟ ଦେଲ, ଏଇଭଳିଆ କହି ମୋ ସ୍ତ୍ରୀ କି ଟଣା ଉଟରା କଲେ। ମୋତେ ବି ବହୁତ ମାଡ଼ ଦେଇଛନ୍ତି, ଗ୍ରିଲ୍ ବି ଭାଙ୍ଗିଛନ୍ତି, ଗ୍ରିଲ୍ ଆମ କୁକୁଡ଼ା ଦୋକାନ ବି ଜାଲି ସବୁ ଫଟେଇ ଦେଇଛନ୍ତି ମାରିକିନା ଗୋଇଠା। ଏମାନେ ଆମ ଗୁରୁଜାଙ୍ଗୁଲି ଗାଁରୁ ସୁଶୀଳ ସାହୁ, ଚତୁରା ଦେହୁରୀ ଏମାନେ ସବୁ କାଣ୍ଡ କରିଛନ୍ତି। ଶଙ୍ଖରେ କ'ଣ ପାଇଁ ଭୋଟ ଦେଲ ବୋଲି। ଆମ ନବୀନ ବାବୁ ଆମକୁ ଚାଉଳ ଗଣ୍ଡେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଆମେ ନବୀନ ବାବୁ ଭୁଲି ପାରିବୁନି, କିନ୍ତୁ ସେମାନେ ବିଜେପି ଲୋକ ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍ତି। ଫାଣ୍ଡିରେ ଆମର ସାର୍ ନ୍ୟାୟ ଦରକାର, ସେମାନେ ଆରେଷ୍ଟ ହେବା ଦରକାର। ଦଣ୍ଡ କ'ଣ, ଦଣ୍ଡ କିଛି ନାହିଁ, ସେ ଆରେଷ୍ଟ ହେବେ, ଆରେଷ୍ଟ ହେଲା ପରେ ଯାହା ଦଣ୍ଡ ମିଳିବ ଆମେ ସେ ବିଚାର କରିବୁ।
ଆପଣଙ୍କ ପରିଚୟ?
ଦଶିପୁର ଗ୍ରାମ ପଞ୍ଚାୟତ ଗୁରୁଜାଙ୍ଗୁଲି ଗ୍ରାମର ମୁଁ ଜଣେ ବାସିନ୍ଦା, ରୁନୁବାଳା ବେହେରା।
ଆପଣ ଯେଉଁ ଫାଣ୍ଡିକୁ ଅଭିଯୋଗ ନେଇକି ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ କହିଲେ, କାଲି ସନ୍ଧ୍ୟା 7ଟାରେ ମୁଁ ଘରେ ବସିଥିଲି। ଆମ ଗୁରୁଜାଙ୍ଗୁଲି ଗ୍ରାମର ଚତୁରା ତାପରେ ସୁଶୀଳ ଘରକୁ ଯାଇ ମୋତେ କହିଲେ, କେଉଁଠାରେ ଭୋଟ ଦେଇଛୁ? ମୁଁ କହିଲି, ମୁଁ ଶଙ୍ଖ ଚିହ୍ନରେ ଭୋଟ ଦେଇଛି। କହିଲେ, କ'ଣ ପାଇଁ ପଦ୍ମରେ ଦେଲୁନି, ଶଙ୍ଖରେ ଦେଲୁ? ମୁଁ କହିଲି, ମୋତେ ପଦ୍ମ ଭଲ ଲାଗିଲାନି, ମୋତେ ଶଙ୍ଖ ଭଲ ଲାଗିଲା। ମୋ ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲରୁ ଖାତା ବହି ସବୁ ମିଳୁଛି। ମୁଁ ଜଣେ ଆଦିବାସୀ ଗରିବ, ମୋ ଜାତିରେ କେଉଟ, ମୋତେ ଖାଇବାକୁ ମୁଠେ ଦେଉଛନ୍ତି, ମୋତେ ଭଲ ଲାଗିଲା, ମୁଁ ତାକୁ ଦେଲି। ସେଇ କାରଣରୁ ମୋତେ ଯାହା ଇଚ୍ଛା ଭାଷା କହିଲେ। ମୋ ସ୍ୱାମୀକୁ ଛାତିରେ ଗୋଇଠା ମାରି ତାକୁ ବଟମ ଉଟମ ଚିରି ଚୁରା ଦେଲେ। ମୁଁ କହିବାରୁ ମୋତେ ବି ପିଟିଛନ୍ତି। ମୋର ଆଜି ପର୍ଯ୍ୟନ୍ତ ବି ରକ୍ତ ଚିହ୍ନ ଦାଗ ଅଛି। ତାପରେ ମୁଁ ଆପଣଙ୍କ ନିକଟକୁ ମୁଁ ଅଭିଯୋଗ ନେଇକି ଆସିଲି। ମୋତେ ଆଜି ସକାଳେ 9ଟା ବେଳେ ଘରେ ପଶିକି ଯାହା ଇଚ୍ଛା ତାହା କଲେ ମୋତେ। ମୁଁ ଥାନାର ଆଶ୍ରୟ ନେଲି। ମୁଁ ଲୁଚିକି ଘରୁ ବାହାରିକି ଲୁଚିକି ଆସିଲି। ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା ଏତିକି କରୁଛି, ମୋର ଏତିକି ଇଏ କରାଯାଉ। ଆଉ
ନ୍ୟାୟ ପାଏ। ମୋ ପରିଚୟ ଆଜ୍ଞା ଦଶିପୁର ଜିପି, ଗ୍ରାମ ଗୁରୁଜାଙ୍ଗୁଲି। ମୁଁ ଚୈତନ୍ୟ ବିଶ୍ୱାଳ। ମୁଁ ଆଜ୍ଞା ଯାହା ଦେଖିଛି ତାହା କହୁଛି। ମୁଁ କାଲି 7 ଘଣ୍ଟିକା ସମୟରେ ମୁଁ ବିପ୍ର ଭାଇ ଦୋକାନକୁ ରାସନ ସଉଦା କିଣିବା ପାଇଁ ଯାଇଥିଲି। ସବୁଦିନ ବି ଯାଉଛି। ମୁଁ ରାସନ ସଉଦା କିଣିବା ସମୟରେ ମୋତେ ସୁଜନ ବାବୁ ଫୋନ୍ କରିଥିଲେ। କାହିଁକି ଫୋନ୍ କରିଥିଲେ ଯେ ଆମ ଘରେ ପ୍ରବଳ ଗଣ୍ଡଗୋଳ, କିଛି ଆଶ୍ରୟ ଦେବା ପାଇଁ ମୋତେ ସେମାନେ ଡାକିଥିଲେ। ମୁଁ ଯେତେବେଳେ ଗଲି, ଚତୁରା ଦେହୁରୀ, ସୁଶୀଳ ସାହୁ ତାଙ୍କ ଘରେ ଘଟଣା ଘଟେଇଛନ୍ତି, ଟଣା ଉଟରା କରୁଥିଲେ, ସୁଜନକୁ ବାଡ଼ଉଥିଲେ। ମୁଁ ଯାଇ ଧମକ ଚମକ କରିବା ଯୋଗୁଁ ସେମାନେ ହଟି ପଳେଇଲେ। ପଳେଇକିରି ମୋତେ ବି ଜିତି ବାଜତ କଲେ, ମୋ ନାଁରେ ଏଫଆଇଆର୍ ଦେଲେ। ମୋ ନାଁରେ ପ୍ଲେନ୍ ମାନେ ଏଫଆଇଆର୍ ଯେଉଁ ଦେଲେ, ଫଲ୍ସ ଏଫଆଇଆର୍ ଗୋଟେ ଦେଇଛନ୍ତି। ଆଉ
ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।